କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁରର ସର୍ବପୁରାତନ ବିଦ୍ୟାଳୟ କୃପାସିନ୍ଧୁ ନୋଡାଲ ହାଇସ୍କୁଲକୁ ପୋଷ୍ୟ ବିଦ୍ୟାଳୟ ଭାବରେ ହାତକୁ ନିଆଯାଇଛି। ଏହି ସ୍କୁଲର ପୁରାତନ 1995 ବ୍ୟାଚ୍ର ଛାତ୍ରଛାତ୍ରୀ ପୋଷ୍ୟ ବିଦ୍ୟାଳୟ ଭାବରେ ସ୍କୁଲକୁ ଗ୍ରହଣ କରିଛନ୍ତି। ରାଜ୍ୟର ସମସ୍ତ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିବା ପାଇଁ ରାଜ୍ୟ ସ୍କୁଲ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ମୋ ସ୍କୁଲ ଅଭିଯାନ। ବିଦ୍ୟାଳୟର ଦିବ୍ୟାଙ୍ଗ ଛାତ୍ର ପ୍ରକାଶ ତ୍ରିପାଠୀ ସେମାନଙ୍କ ସହକର୍ମୀମାନଙ୍କୁ ନେଇ ସ୍କୁଲ ପରିସରରେ ଅନୁଷ୍ଠିତ ମୋ ସ୍କୁଲ ସଚେତନତା ସଭାରେ ଯୋଗ ଦେଇଥିଲେ। ସ୍କୁଲକୁ 10,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଏହି ଟଙ୍କାରେ ସ୍କୁଲ ମରାମତି, ଆସବାବପତ୍ର କିଣାଯିବ ବୋଲି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
ଅଭିଯାନ ସଚେତନ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଛି ଏବଂ ଆମ ବଡ଼ମ୍ବା ବ୍ଲକର ବିଓ ମ୍ୟାଡ଼ାମ ସୁଜାତା ପ୍ରିୟଦର୍ଶିନୀ ମ୍ୟାଡ଼ାମ ଆକୁ ଦ୍ରୁତ ଗତିରେ ଆଗେଇ ନେଇଛନ୍ତି। ଭିନ୍ନକ୍ଷମ ପ୍ରକାଶ ସାର୍ ସେମାନଙ୍କର ସହପାଠୀମାନେ ଧରି ଆସି ଆମ ସ୍କୁଲକୁ ମୋ ସ୍କୁଲ ଅଭିଯାନ ପାଇଁ ବା ମୋ ସ୍କୁଲରେ 10,000 ଦାନ କରିଛନ୍ତି।